ହକି ଖେଳ ଆପଣମାନେ ଟିଭି କିମ୍ବା ଜାତୀୟ ଅନ୍ତର୍ଜାତୀୟ ମ୍ୟାଚ୍ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ହକିର କିଛି ଅନ୍ୟ ରୂପ। ଏନ୍ତୁଡ଼ିଶାଳରେ କିଭଳି ଚାଲେ ହକି ମ୍ୟାଚ୍। ଏଠି ହକି ଖେଳ ନୁହେଁ, ଲୋକଙ୍କ ପାଇଁ ଏକ ପାଲଟି ଯାଇଛି ମହୋତ୍ସବ, ଜୀବନ ଜିଇଁବାର ଏକ ମାଧ୍ୟମ। ଦେଖିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ ହକିର ଏନ୍ତୁଡ଼ିଶାଳରୁ ଏହି ସ୍ପେଶାଲ ରିପୋର୍ଟ।
ହକି ଯେତେବେଳେ ଶବ୍ଦଟି ମନକୁ ଆସିଥାଏ, ସେତେବେଳେ ସାରା ଭାରତବର୍ଷରେ ଓଡ଼ିଶାର ନାଁ ସାମ୍ନାକୁ ଆସିଥାଏ। ଆଉ ବର୍ତ୍ତମାନ ସାରା ଓଡ଼ିଶାରେ ହକିର ଏକ କ୍ରେଜ୍ ଦେଖିବାକୁ ମିଳିଛି। କ୍ରିକେଟ ହେଉ, ଫୁଟବଲ ହେଉ, ସବୁ ଖେଳରୁ ଓଡ଼ିଶାରେ ବର୍ତ୍ତମାନ କ୍ରେଜ୍ ରହିଛି ହକି ଖେଳର। ଆଉ ଯେତେବେଳେ ହକିର ନାଁ ଆସେ, ସେତେବେଳେ ସିଧାସଳଖ ହକିର ଜନ୍ମମାଟି ବା ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ର କଥା ସାମ୍ନାକୁ ଆସିଥାଏ।
ଆଞ୍ଚଳିକ କି ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତାରେ ବିଜେତା ଦଳକୁ ପୁରସ୍କାର ଆକାରରେ ଟ୍ରଫି କିମ୍ବା ଅର୍ଥରାଶି ଦିଆଯିବାର ଆପଣ ଦେଖିଥିବେ ଆଉ ଜାଣିଥିବେ। ହେଲେ ଏଠି କଥା ଅଲଗା। ଏଠି ପ୍ରସ୍ତୁତ ହୋଇ ରହିଛି ଦୁଇଟି ଖାସି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହକି ପ୍ରତିଯୋଗିତାରେ ବିଜେତା ଦଳକୁ ପୁରସ୍କାର ଆକାରରେ ମିଳିବ ଏହି ଖାସି। ଅଲିମ୍ପିକ କ୍ରୀଡ଼ାରେ ସ୍ଥାନ ପାଇଥିବା ହକିକୁ ନେଇ ଯେତେବେଳେ ଗ୍ରାମାଞ୍ଚଳରେ ପ୍ରତିଯୋଗିତା ଚାଲେ, ସେତେବେଳେ ଖାସିଟିଏ ପାଇବା ପାଇଁ ମୁହାଁମୁହିଁ ହୁଅନ୍ତି ଖେଳାଳି। ଆଉ ଖାସ୍ ଏଥିପାଇଁ ତ ସୁନ୍ଦରଗଡ଼କୁ କୁହାଯାଏ ହକିର ଏନ୍ତୁଡ଼ିଶାଳା।
କୁକୁଡ଼ାରୁ ଆରମ୍ଭ କରି ଖାସି ଯାକେ ଆମର ଯେଉଁଟା ଆଭେଲେବଲ୍ ଅଛି, ଯେଉଁଟା ଭୋଜି ଭାତ ହିସାବରେ ଯେଉଁମାନେ ୟୁଜ୍ କରାଯାଇପାରିବ। କାହିଁକି ଏଇ ଗେମ୍ ଜିତି ସାରିଲା ପରେ ଏମାନେ ଏହାକୁ ନେଇକି ଯିବେ, ଗଲା ପରେ ସେଠି ସେମାନେ ଭୋଜି ଭାତର ଆୟୋଜନ କରିବେ। ଆଉ ଏଇଟା ଇମିଡ଼ିଏଟ୍ ହିସାବରେ ଥିବ, ଏହାକୁ ହିଁ ସେମାନେ ଭୋଜି ଭାତର ବ୍ୟବସ୍ଥା କଲା ବେଳକୁ ତାଙ୍କୁ ଆଉ କିଛି ଅସୁବିଧା ନାହିଁ। ଆଉ ଏହାକୁ ଲୋକମାନେ ବି ବହୁତ କ୍ରେଡ଼ିଟ୍ ହିସାବରେ ନିଅନ୍ତି।
ଆମେ ଚାହୁଁଥିଲୁ କି ଆମେ ୱିନିଂ ହେବୁ ବୋଲି ଆମେ ଭାବିଥିଲୁ, କିନ୍ତୁ ଆମେ ଏଇ ଆମର ଦୁର୍ଗା ବାହାଲ ଫିଲ୍ଡରେ ଓ 1-0 ବିଜୟ ହେଲୁ। ଖସି ପ୍ରାଇଜ୍ ମିଳିଲା ଆଜ୍ଞା। ଆମେ ବହୁତ ଖୁସି ଆଜ୍ଞା। ଆମେ ଆମ ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଚାହୁଁ କି ଏ ଟୁର୍ଣ୍ଣାମେଣ୍ଟ ଆଉ ଭଲ ଭାବରେ ହେବ।
ପାଖାପାଖି 4ରୁ 5 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏ ମ୍ୟାଚ୍ ଗୁଡ଼ିକ। ଆଉ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ନା ଏଠି କିଛି କପ୍ ଥାଏ, ନା ସିଲ୍ ଥାଏ, ନା ଏଠି କିଛି ଆର୍ଥିକ ପୁରସ୍କାର ରାଶିରେ ପ୍ରଦାନ କରାଯାଇଥାଏ। ନିଶ୍ଚିତ ଭାବରେ ଆପଣ ଆଜି ଯାହା ଦେଖିବାକୁ ଏଠି ପାଇଛନ୍ତି, ତାହା ହେଉଛି ଖାସି ମ୍ୟାଚ୍।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଓ ସବଜେଗା ବ୍ଲକର ଦୁଇଟି ଟିମ୍ ଭିତରେ ହକି ମ୍ୟାଚ୍ ଚାଲିଛି। ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଆଗରୁ ଢୋଲ, ନିଶାନ, ତାସା ସହ ନାଗାରା ବାଜୁଛି। ଆଉ ବାଜାର ତାଳେ ତାଳେ ନାଚି ନାଚି ଅତିଥିଙ୍କୁ ସ୍ୱାଗତ କରୁଛନ୍ତି ଯୁବକ ଯୁବତୀ। କାରଣ ସୁନ୍ଦରଗଡ଼ରେ ହକି କେବଳ ଖେଳ ନୁହେଁ, ଜୀବନ ଜିଇଁବାର ଏକ ମାଧ୍ୟମ। ଆବଡ଼ା ଖାବଡ଼ା ପଥୁରିଆ ମାଟିର ଖେଳ ପଡ଼ିଆରେ ଅତି ଉତ୍ସାହର ସହ ଖେଳାଳିମାନେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। କାରଣ ପ୍ରତିପକ୍ଷଙ୍କୁ ହରାଇଲେ ପୁରସ୍କାରରେ ମିଳିବ ଖାସି। ଆଉ ଏହି ଖେଳ ମାଧ୍ୟମରେ ସାମ୍ନାକୁ ଆସେ ଖେଳାଳିଙ୍କ ପ୍ରତିଭା। ଖାସି ନିଶାରେ ଗ୍ରାମାଞ୍ଚଳରେ ହକି ଖେଳୁଥିବା ଅନେକ ଖେଳାଳି ଦେଶ ପାଇଁ ଗୌରବ ଆଣିଛନ୍ତି।
ହକିରେ ଏଠି ଲୋକଙ୍କର ରକ୍ତରେ ହକିଟା ଗୋଟେ ଜଡ଼ିତ ହେଇକି ଅଛି। ଲୋକ ଏଠି ହକିରେ ଏମିତି ମାନିଆ ହେଇକି ଥାନ୍ତି ଯେ ଯେଉଁ ଦିନଠୁ ଆମେ ଷ୍ଟାର୍ଟ କଲୁ, 4 ଦିନ, 4 ତାରିଖ ଆମର ମ୍ୟାଚ୍ଟା ଷ୍ଟାର୍ଟ ହେଲା, ଦୀର୍ଘ 9 ଦିନ ଧରିକିରି ଆଜି ଆମର ଫାଇନାଲ୍ ମ୍ୟାଚ୍ ହେଲା। ସେତେ ଦିନ ଯାଏ ଲୋକ ସବୁ କାମ ଧନ୍ଦା ଛାଡ଼ିକି ମାନେ ହକି ପ୍ରେମରେ ଏମିତି ପାଗଲ ସମସ୍ତେ। ଏଠି ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛି ଆଉ କେତେ ବଢ଼ିଆ ଆମର ମ୍ୟାଚ୍ ଚାଲିଛି।
ଏନ୍ତୁଡ଼ିଶାଳର ଯେଉଁ ଗେମ୍ଟା ହୁଏ ନା, ଏଇଟା ଆକ୍ଚୁଆଲି ଗୋଟେ ଫେଷ୍ଟିଭାଲ୍ ହିସାବରେ ଦେଖାଯାଏ। ଆମର ଏଇ ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ନିଜର ଲାଗି ଏଇ ହକିଟା ଗୋଟେ ବ୍ଲଡ଼ରେ ଥାଏ। ତ ସେଇ ହିସାବରେ ହିଁ ଗେମ୍ଟାକୁ ସେମାନେ ନିଅନ୍ତି ଆଉ ପୁରା ଫେଷ୍ଟିଭାଲ୍ ହିସାବରେ ସମସ୍ତେ ଏନ୍ଜୟ କରିକି ହକିଟାକୁ ଇଏ କରନ୍ତି।
ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ କୁହାଯାଏ। କେବେ ଓ କେମିତି ଏହି ଖେଳ ସୁନ୍ଦରଗଡ଼ ମାଟିକୁ ଆସିଲା, ତାହା କେହି କହିପାରନ୍ତି ନାହିଁ। କିନ୍ତୁ ଏବେ ହକି ଏଠାକାର ଜୀବନ ପାଲଟି ଯାଇଛି। ବଣ ପାହାଡ଼ ଘେରା ଆଦିବାସୀ ଅଞ୍ଚଳରୁ ଗ୍ରାମାଞ୍ଚଳ ମ୍ୟାଚ୍ ଖେଳି ଜାତୀୟ ସ୍ତରରେ ତାରକା ପାଲଟି ଯାଇଛନ୍ତି ଦିଲୀପ ତିର୍କୀ, ଇଗ୍ନେଶ, ପ୍ରବୋଧ, ଅମିତ ଓ ଦିବ୍ଗ୍ରେସ, ସୁନୀତାଙ୍କ ଭଳି 60ରୁ ଅଧିକ ପ୍ରତିଭା।
ଅଭ୍ୟାସ, ହକି ଖେଳିବାର ଜୁନୁନ ଆଉ ହକିର ଅଭ୍ୟାସଗତ ମ୍ୟାଚ୍, ଯାହାକି ବର୍ଷ ତମାମ ଚାଲିଥାଏ ଏ ସୁନ୍ଦରଗଡ଼ ଅଞ୍ଚଳରେ। ଆଉ ଏଇଭଳି ଆକାରରେ ହିଁ ଖାସି ମ୍ୟାଚ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମ୍ୟାଚ୍ ଏଠି ଅନୁଷ୍ଠିତ ହୋଇଥାଏ, ଆଉ ଯାହାକି ଏ ଖେଳାଳିମାନଙ୍କୁ ଦିନେ ଶୀର୍ଷରେ ପହଞ୍ଚାଇଥାଏ। ଏହି ଖେଳାଳି ଗାଁ ପଡ଼ିଆରେ ଖେଳୁଥିବା ଖେଳାଳି ଦିନେ ଏଇଠୁ ହିଁ ଯାଇକି ଅନ୍ତର୍ଜାତୀୟ ସ୍ତରକୁ ପହଞ୍ଚି ଯାଇଥାଏ। ଆଉ ଏ ହିଁ ହେଉଛି ସୁନ୍ଦରଗଡ଼ର ପରିଚୟ, ଆଉ ଏ ହିଁ ହେଉଛି ହକିର ପରିଚୟ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।